मंडा पीठा, गुलाब जामुन, ये वगैरह मैंने टेस्ट किया है, बहुत ही अच्छी है।
गुणवत्ता है, क्वालिटी है आइटम में। हमने दो तीन सामान खरीदे हैं यहाँ।
कपड़े की क्वालिटी भी बहुत अच्छी लग रही है, वो देखते ही बस मन को भा गया।
ଦିଲ୍ଲୀରେ ଓଡ଼ିଶାର ମିଶନ ଶକ୍ତି ମହିଳାଙ୍କ ହାତ ତିଆରି ଉତ୍ପାଦ। ନୂଆଦିଲ୍ଲୀର ଭାରତ ମଣ୍ଡପମଠାରେ ଚାଲିଥିବା ଅନ୍ତର୍ଜାତୀୟ ବାଣିଜ୍ୟ ମେଳାରେ ଓଡ଼ିଶାର ମିଶନ ଶକ୍ତି ମହିଳାମାନଙ୍କ ହାତ ତିଆରି ବିଭିନ୍ନ ଉତ୍ପାଦର ବିଶେଷ ଚାହିଦା ରହିଛି। କନ୍ଧମାଳ ହଳଦୀ ସହିତ ମାଣ୍ଡିଆ ଓ ବିଭିନ୍ନ ପୁଷ୍ଟିଶସ୍ୟରୁ ପ୍ରସ୍ତୁତ ଖାଦ୍ୟ ସାମଗ୍ରୀ କିଣିବା ପାଇଁ ଓଡ଼ିଶା ମଣ୍ଡପରେ ଲୋକଙ୍କ ଭିଡ଼ ଜମୁଛି।
यहाँ के जो रागी बिस्किट्स हैं, काला जीरा बिस्किट बहुत ही टेस्टी लगे हमें। इवन हमें मिलेट्स के नूडल्स, मिक्सचर वगैरह भी बहुत ही टेस्टी हैं।
मिशन शक्ति वुमेन पावर के हिसाब से वो एकजुट होके एक ग्रुप बना के अलग अलग चीज़ बना रहे हैं, अपने इकोनॉमी को बढ़ा रहे हैं।
हर साल आते हैं विजिट करने के लिए और उड़ीसा का स्टोर मुझे बहुत पसंद आता है, स्पेशली शक्ति वाला मुझे इतना पसंद है क्योंकि यहाँ पे बैंगल्स बहुत प्यारी रखते हैं, हैंडमेड बैंगल्स हैं।
मिशन शक्ति की स्टॉल सबसे पहले मेरी नज़र में आई क्योंकि इन्होंने इतनी प्यारी साड़ियाँ और दुपट्टे लगा रखे हैं और सबसे अच्छी चीज़ मुझे ये भाई कि यहाँ पे ट्राइबल डिज़ाइंस हैं।
ଓଡ଼ିଶା ମଣ୍ଡପରେ ଏଥର ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ ପକ୍ଷରୁ ମୋଟ 25ଟି ଷ୍ଟଲ୍ ସ୍ଥାନ ପାଇଛି। ତା ଭିତରେ ମିଶନ ଶକ୍ତି ବିଭାଗ ପକ୍ଷରୁ 5ଟି ଷ୍ଟଲ୍ ରହିଛି। ଏଥିରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟାମାନଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ଉତ୍ପାଦ ଆକର୍ଷଣ ସାଜିଛି। ଯାଜପୁର ଜିଲ୍ଲାର ଜୟମା ମଙ୍ଗଳା ଏସ୍ଏଚ୍ଜି, କେନ୍ଦ୍ରାପଡ଼ା ଜିଲ୍ଲାର ସତ୍ୟସାଇ ଉତ୍ପାଦକ ଗୋଷ୍ଠୀ, ବାଲେଶ୍ୱରର ମା ସୁଭଦ୍ରା ଏସ୍ଏଚ୍ଜି, କନ୍ଧମାଳର ଶ୍ରିୟା ଏସ୍ଏଚ୍ଜି ଏବଂ ଖୋର୍ଦ୍ଧାର ରାଧାରାଣୀ ଏସ୍ଏଚ୍ଜି ପକ୍ଷରୁ ବିଭିନ୍ନ ଉତ୍ପାଦ ଓଡ଼ିଶା ମଣ୍ଡପରେ ପ୍ରଦର୍ଶନ ଓ ବିକ୍ରି କରାଯାଉଛି।
ଆମେମାନେ ଆମ ଏସ୍ଏଚ୍ଜି ମାନଙ୍କ ଦ୍ୱାରା ପ୍ରସ୍ତୁତ ଯେଉଁ ମାଣ୍ଡିଆରୁ ତିଆରି ସବୁ ଦ୍ରବ୍ୟ ଆଣିକି ଆସିଛୁ। ମାଣ୍ଡିଆର ଖୁର୍ମା, ମାଣ୍ଡିଆର ନମକିନ୍, ମାଣ୍ଡିଆର ଲଡୁ ଆଉ ମାଣ୍ଡିଆର ଛତୁଆ, ମାଣ୍ଡିଆର ଏମିତି ବହୁତ ପ୍ରକାର ସାମଗ୍ରୀ ଆମେ ଧରିକି ଆସିଛୁ।
ଆମର ପ୍ରଡ଼କ୍ଟ ଜଉ କଣ୍ଢେଇ ଏବଂ ଲାଖ ଚୁଡ଼ି ଆମେ ନେଇକି ଆସିଛୁ ବାଣିଜ୍ୟ ମେଳାକୁ। ଏଥିରେ ଆମର ପ୍ରଡ଼କ୍ଟ ବହୁତ ଭଲ ମାନେ ବିକ୍ରି ହେଉଛି।
ଓଡ଼ିଶା ମଣ୍ଡପରେ ଥିବା ମିଶନ ଶକ୍ତି ଷ୍ଟଲରେ କନ୍ଧମାଳ ହଳଦୀ ସହିତ ପୁଷ୍ଟିଶସ୍ୟରୁ ପ୍ରସ୍ତୁତ ନୁଡୁଲ୍ସ, ମିକ୍ସଚର, କୁରୁମା, ନିମିକି, ସେଉ ଏବଂ ଲଡ଼ୁ ଆଦି ରହିଛି। ସେହିପରି ଟସରରୁ ତିଆରି ଆକର୍ଷଣୀୟ ଶାଢ଼ୀ ଓ ଆଧୁନିକ ପୋଷାକ, ଜଉ କଣ୍ଢେଇ, ଲାଖ ଚୁଡ଼ି, କାଇଁଚ ଓ ସବାଇ ଘାସରୁ ପ୍ରସ୍ତୁତ ଘର ସାଜସଜ୍ଜା ଜିନିଷ ଏବଂ ବିଭିନ୍ନ ମସଲା ଆଦି ଦର୍ଶକଙ୍କୁ ଆକୃଷ୍ଟ କରୁଛି। ମିଶନ ଶକ୍ତି ବିଭାଗ ପକ୍ଷରୁ ଖୋଲାଯାଇଥିବା 5ଟି ଷ୍ଟଲରେ 10ରୁ ଅଧିକ ଏସ୍ଏଚ୍ଜି ମହିଳା ଅଂଶଗ୍ରହଣ କରିଛନ୍ତି।
କେବେ ବି ଆମେ ଦିଲ୍ଲୀ ଆସିନଥିଲୁ ବାହାର ପ୍ରୋଗ୍ରାମ କରିବା ପାଇଁକି। ଏଇଟା ପ୍ରଥମ ଥର ପାଇଁ ଆମେ ମିଶନ ଶକ୍ତି ତରଫରୁ ଏତେ ବଡ଼ ସୁବିଧା ପାଇଥିବାରୁ ମାଆମାନଙ୍କର ଜିନିଷ ଆଣି ଏଠି ବିକ୍ରି କରି ବହୁତ ଖୁସି ଅନୁଭବ କରୁଛୁ।
ଦିଲ୍ଲୀ ବଜାରରେ ସେମାନଙ୍କ ହାତ ତିଆରି ସାମଗ୍ରୀ ବିକ୍ରି ଓ ପ୍ରଦର୍ଶନ କରିବାର ସୁଯୋଗ ପାଇଥିବାରୁ ଏଥିପାଇଁ ସେମାନେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବାଣିଜ୍ୟ ମେଳା ବୁଲି ଆସୁଥିବା ଲୋକମାନେ ଓଡ଼ିଶା ମଣ୍ଡପରେ ମିଶନ ଶକ୍ତି ଷ୍ଟଲରୁ ମାଆମାନଙ୍କ ହାତ ତିଆରି ଜିନିଷ କିଣିବାକୁ ଆଗ୍ରହ ଦେଖାଉଛନ୍ତି।